ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଝା ଅଣ୍ଡା ଖାଇବାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଉ ଔଷଧୀୟ ଫାଇଦା। ସକାଳର ଟିଫିନ୍ ପୁରା ଦିନର ଡାଏଟ୍ରେ ସବୁଠୁ ଭଲ ଭୂମିକା ନେଇଥାଏ। ଯଦି ଆପଣ ଟିଫିନ୍ରେ ଅଣ୍ଡା ଖାଉଛନ୍ତି ତ କଥା ହିଁ କିଛି ଅଲଗା। ଅଣ୍ଡା ଖାଇବାର ସମସ୍ତଙ୍କ ଅଲଗା ଷ୍ଟାଇଲ୍ ଥାଏ। କାହାକୁ ଅଣ୍ଡା ସିଝେଇ ଖାଇବାକୁ ପସନ୍ଦ ଥାଏ ତ କାହାକୁ ଅମଲେଟ୍ର ରୂପରେ, ଆଉ କିଏ ଏହାକୁ କରିର ରୂପରେ ଖାଇବାକୁ ପସନ୍ଦ କରିଥାନ୍ତି। ଅଣ୍ଡା ପ୍ରୋଟିନ୍ ଆଉ ଏମିନୋ ଏସିଡ଼୍ର ଗୋଟେ ବହୁତ ଭଲ ସୋର୍ସ ଅଟେ। ତା ସହିତ ଅଣ୍ଡାରେ 9 ପ୍ରକାରର ଏମିନୋ ଏସିଡ଼୍ ଥାଏ, ଯାହା ଶରୀରର ଆବଶ୍ୟକତାକୁ ପୂରା କରିଥାଏ। ଏଥିରେ ଭିଟାମିନ୍ ଏ, 12, ଡି ଆଉ ଭିଟାମିନ୍ ଇର ବି ଭରପୁର ମାତ୍ରା ଥାଏ। ଫ୍ରେଣ୍ଡସ୍, କେତେଜଣ ଅଣ୍ଡାକୁ ଡାଏଟ୍ର ହିସ୍ସା ଏଥିପାଇଁ ବନାନ୍ତି ନାହିଁ, କାରଣ ସେମାନଙ୍କୁ ଲାଗିଥାଏ ଏହାର ସେବନରେ ସେମାନେ ମୋଟା ହୋଇପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଝା ଅଣ୍ଡା ଖାଇ ଆପଣ କିପରି ନିଜ ମୋଟାପାକୁ କମ୍ କରିପାରିବେ, ଆଉ ତା ସହିତ ଜାଣିବା ସିଝା ଅଣ୍ଡାକୁ କେମିତି ସେବନ କରିବା ଯେପରି ପତଳା ଲୋକ ବି ନିଜର ଓଜନ ବଢ଼େଇ ପାରିବେ। ତ ଚାଲନ୍ତୁ ଜାଣିବା ସିଝା ଅଣ୍ଡା ଖାଇବାର ଫାଇଦା ବିଷୟରେ। ସର୍ବପ୍ରଥମେ ଜାଣିବା ସିଝା ଅଣ୍ଡା ଖାଇ କିପରି ମୋଟାପା କମେଇ ପାରିବା। 4-5ଟା ଅଣ୍ଡା ସିଝେଇ ଏହାର ହଳଦିଆ ଭାଗକୁ ବାହାର କରିଦିଅନ୍ତୁ। ପୁଣି ଏହାର ଧଳା ଭାଗ ସକାଳେ ବ୍ରେକଫାଷ୍ଟରେ ସେବନ କରନ୍ତୁ। ଫ୍ରେଣ୍ଡସ୍, ଅଣ୍ଡାର ହଳଦିଆ ଭାଗରେ ଫ୍ୟାଟ୍ ଥାଏ ଆଉ ଧଳା ଭାଗରେ ପ୍ରୋଟିନ୍, ଆଉ ଆମକୁ ଓଜନ କମେଇବା ପାଇଁ ପ୍ରୋଟିନ୍ ଅଧିକ ଜରୁରୀ ଥାଏ। ଏବେ ଆମେ ଜାଣିବା ଯେଉଁ ଲୋକଙ୍କ ଓଜନ କମ୍ ଥାଏ ସେମାନେ କିପରି ସିଝା ଅଣ୍ଡାର ସେବନ କରି ନିଜ ଓଜନ ବଢ଼େଇ ପାରିବେ। ଓଜନ ବଢ଼େଇବା ପାଇଁ ଆପଣ ପୁରା ଅଣ୍ଡାର ସେବନ କରନ୍ତୁ, ମାନେ ସିଝା ଅଣ୍ଡାର ସେବନ ଆପଣଙ୍କୁ ହଳଦିଆ ଭାଗ ସହିତ କରିବାର ଅଛି। ଅଣ୍ଡାର ହଳଦିଆ ଭାଗରେ ଗୁଡ୍ ଫ୍ୟାଟ୍ ଥାଏ, ଯେଉଁଦ୍ୱାରା ଏହା ମଣିଷକୁ ହେଲ୍ଦି ବନେଇଥାଏ। ଫ୍ରେଣ୍ଡସ୍, ଅଣ୍ଡାର ସେବନ ଆପଣଙ୍କ ମାନସିକ ଶାନ୍ତି ପାଇଁ ବି ବହୁତ ଫାଇଦା କରେଇଥାଏ। ଅଣ୍ଡାରେ ଥିବା ଓମେଗା ଭିଟାମିନ୍ସ ଆଉ ଫ୍ୟାଟି ଏସିଡ୍ ମସ୍ତିଷ୍କ ପାଇଁ ଫାଇଦା ହୋଇଥାଏ। ଏଥିରେ କୋଲିନ୍ ମିଳିଥାଏ, ଯାହାର ସେବନରେ ସ୍ମରଣ ଶକ୍ତି ବଢ଼ିଥାଏ। ତା ସହିତ ମାଇଣ୍ଡର କାର୍ଯ୍ୟକ୍ଷମତା ବି ବଢ଼ିଯାଏ, ଯାହାର କାରଣରୁ ମାଇଣ୍ଡ ଭଲସେ କାମ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମସ୍ତିଷ୍କର ବିକାଶ ପାଇଁ ଆପଣ ବ୍ରେକଫାଷ୍ଟରେ ସିଝା ଅଣ୍ଡାର ସେବନ ନିଶ୍ଚୟ କରନ୍ତୁ। ଯଦି ଆପଣ ସକାଳୁ ଉଠିବାରେ ଅଳସୁଆ ଫିଲ୍ କରିଥାନ୍ତି, ତାହେଲେ ଅଣ୍ଡାର ସେବନ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ସିଝା ଅଣ୍ଡା ଗୋଟେ ଭଲ ଏନର୍ଜେଟିକ୍ ବୁଷ୍ଟର ଅଟେ। ଡେଲି ସକାଳୁ ଏହାକୁ ବ୍ରେକଫାଷ୍ଟରେ ଖାଇବା ଦ୍ୱାରା ଆପଣଙ୍କୁ ପୁରା ଦିନ ଏନର୍ଜି ମିଳିବ। ଅଣ୍ଡାରେ ଥିବା ହଳଦିଆ ଭାଗରେ ହେଲ୍ଦି ଫ୍ୟାଟ୍ସ ଥାଏ, ଯାହା ଶରୀରକୁ ଶକ୍ତି ଦେଇଥାଏ। ଫ୍ରେଣ୍ଡସ୍, ଆମର ଚୁଟି ଆଉ ନଖ ପ୍ରୋଟିନ୍ ଦ୍ୱାରା ବନିଥାଏ। ଏମିତିରେ ଅଣ୍ଡାରେ ଥିବା ହାଇ ଲେଭେଲ୍ ପ୍ରୋଟିନ୍ ଚୁଟି ଆଉ ନଖକୁ ସୁନ୍ଦର ବନେଇ ରଖିବାରେ ସାହାଯ୍ୟ କରିଥାଏ। ଚୁଟିକୁ ସ୍ମୁଥ୍ ବନେଇବା ପାଇଁ ଆପଣ ଅଣ୍ଡା ଖାଇବା ସହିତ ଅଣ୍ଡା ନିଜ ଚୁଟିରେ ବି ଲଗେଇ ପାରିବେ। ଆପଣ ଅଣ୍ଡାକୁ ଦହି କିମ୍ବା ସୋରିଷ ତେଲରେ ମିଶାଇ ନିଜ ଚୁଟିରେ ଲଗେଇ ପାରିବେ। ଏଥିଦ୍ୱାରା ଚୁଟି ସ୍ମୁଥ୍ ଆଉ ସଫ୍ଟ ହୋଇଯାଏ। ତା ସହିତ ସିଝା ଅଣ୍ଡାର ସେବନ ଆମକୁ ହାର୍ଟର ପ୍ରୋବ୍ଲେମରୁ ବି ବଞ୍ଚେଇଥାଏ। ଏହାର ହଳଦିଆ ଭାଗରେ ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ହାର୍ଟର ରୋଗ ପାଇଁ ଭଲ ଥାଏ। ଏହି unsaturated fat blood sugar level ଆଉ କୋଲେଷ୍ଟ୍ରଲକୁ କମ୍ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜ ଡାଏଟ୍ରେ ସିଝା ଅଣ୍ଡାକୁ ନିଶ୍ଚୟ ସାମିଲ କରନ୍ତୁ। ଯେଉଁ ଲୋକଙ୍କୁ ଆଖିର ପ୍ରୋବ୍ଲେମ୍ ଅଛି କିମ୍ବା କେଉଁ ବୟସ୍କ ଲୋକର ଆଖିର ଦୃଷ୍ଟି କମିଯାଇଛି, ସେମାନଙ୍କୁ ପ୍ରତ୍ୟେକ ଦିନ 2ଟି ସିଝା ଅଣ୍ଡାର ସେବନ କରିବା ଦରକାର। ଅଣ୍ଡାରେ ଭିଟାମିନ୍ ଏ ଥାଏ, ଯାହା ଆମର ଆଖି ପାଇଁ ଭଲ ହୋଇଥାଏ। ତା ସହିତ କେତେ ଲୋକଙ୍କ ଶରୀରରେ ଆଇରନ୍ର କମ୍ ହୋଇଯାଏ, ଯାହାର କାରଣରୁ ସେମାନଙ୍କୁ ମୁଣ୍ଡ ବଥା, ଚିଡ଼ଚିଡ଼ା, ଅଣ୍ଟା ବଥା, ବ୍ଲଡ଼ର କମ୍ ହେବାରେ ଲାଗିଥାଏ। ଯଦି କାହାକୁ ଏହି ସମସ୍ୟା ଅଛି ତ ସେମାନେ ସିଝା ଅଣ୍ଡାର ସେବନ ନିଶ୍ଚୟ କରନ୍ତୁ। ଅଣ୍ଡାରେ ଆଇରନ୍ ଭଲ ମାତ୍ରାରେ ଥାଏ, ଯାହା ଶରୀରରେ ବ୍ଲଡ଼ର କମ୍ ଦୂର କରିଥାଏ ଆଉ ଶରୀରକୁ ଶକ୍ତି ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ସିଝା ଅଣ୍ଡା ଖାଇବାର ଫାଇଦା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।